ଭାରତ ହେଉଛି ଏକ ଖାଦ୍ୟପ୍ରିୟ ଦେଶ। ଏହି ଦେଶରେ ଏକ ଏପରି ଖାଦ୍ୟପେୟ ସଂସ୍ଥା ରହିଛି, ଯାହା ବିଗତ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲୋକଙ୍କ ମନରେ ଏକ ନୂଆ ଧାରଣା ଜନ୍ମେଇଛି। ଭଲ ଖାଇବା ଦେଲେ ଭଲ ସମ୍ପର୍କ ସାଙ୍ଗକୁ ବ୍ୟବସାୟ ମଧ୍ୟ ଭଲ ଭାବରେ ଆଗକୁ ବଢ଼ିବ ବୋଲି କହିଛନ୍ତି କରିମ ରେଷ୍ଟୁରାଣ୍ଟର ପ୍ରତିଷ୍ଠାତା ଆସିଫ ଉଦ୍ଦିନ। ଏହି ରେଷ୍ଟୁରାଣ୍ଟର ଏକ ଶାଖା ଶୁକ୍ରବାର ସ୍ଥାନୀୟ କିଟ୍ ରୋଡ୍ରେ ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଅଲିଉଡ୍ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରି କହିଥିଲେ ଯେ କରିମ ଏକ ସର୍ବଭାରତୀୟ ସ୍ତରରେ ରେଷ୍ଟୁରାଣ୍ଟ। ଏହାର ସମସ୍ତ ଖାଦ୍ୟ ବେଶ୍ ରୁଚିକର ଓ ସ୍ୱାଦିଷ୍ଟ। ରେଷ୍ଟୁରାଣ୍ଟ ଭାବେ କରିମ ଖାଲି ନାଁ ନୁହେଁ, ଏହା ଏକ ବ୍ରାଣ୍ଡ ଭାବେ ପରିଚିତ। ଏହାର ସମସ୍ତ ଖାଦ୍ୟ ପୁଷ୍ଟିକର, ଗୁଣାତ୍ମକ ବୋଲି ଭୁବନେଶ୍ୱର କରିମର ଫ୍ରାଞ୍ଚାଇଜ୍ ମୁଖ୍ୟ ଅବିନାଶ ପଣ୍ଡା ମତ ଦେଇଛନ୍ତି। କରିମ ଓଡ଼ିଶାର, ବିଶେଷ କରି ଭୁବନେଶ୍ୱରରେ ଏହା ପ୍ରଥମ। ଏଠାରେ ସବୁ ପ୍ରକାରର ଖାଦ୍ୟ ଗ୍ରାହକଙ୍କ ମନକୁ ପାଇବ। ବିଶେଷ କରି ଏହାର ମୋଗଲାଇ ଡିଶ୍ ମୁଖ୍ୟ ଆକର୍ଷଣ ରହିଛି। ସାରା ଦେଶରେ ଏହି ମୋଗଲାଇ ଗୁରୁ ଭାବେ ପରିଚିତ, ଯାହା ସବୁ ବର୍ଗର ଗ୍ରାହକଙ୍କ ପସନ୍ଦ ଆସିବ ବୋଲି ମୀରା ପଣ୍ଡା କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଭିଷେକ ପଣ୍ଡା, ଅଭିଜିତ ପଣ୍ଡା ଏବଂ ପଣ୍ଡା ପରିବାର ଓ ଅନ୍ୟମାନେ ଉପସ୍ଥିତ ଥିଲେ। ବରିଷ୍ଠ ମିଡିଆ ସଞ୍ଚାଳକ ପ୍ରଣୟ ଜେଠୀ ଉକ୍ତ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ରେଷ୍ଟୁରାଣ୍ଟକୁ ନେଇକି?
ଭୁବନେଶ୍ୱରରେ ସମସ୍ତଙ୍କ ଭିତରେ ଗୋଟେ ଇଚ୍ଛା ଥାଏ କି ଯେ ୱିକେଣ୍ଡସ୍ ହେଲା କି ଇଭିନିଂ ହେଲା, ଯାଇକି ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଟିକେ ବାହାରେ ଖାଇବା ପାଇଁକି। So I was excited when I got to know କି କରିମ୍ସର ହିଁ ଗୋଟେ ବ୍ରାଞ୍ଚ ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ଆସୁଛି, ଭୁବନେଶ୍ୱରରେ ଆସୁଛି। ସୋ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା to be a part of the inauguration, so I am happy. ଆଉ କିଛି ସମୟ ପରେ I get to know କି ହାଉ the food is. ଆଉ ଯେଉଁମାନେ ବାହାରେ ଖାଇବାକୁ ଭଲ ପାଆନ୍ତି, ଯେଉଁମାନେ କି ସ୍ପେଶାଲି ନନ୍ଭେଜ୍ ଖାଇବାକୁ ଭଲ ପାଆନ୍ତି, I think ତାଙ୍କ ପାଇଁ ଡେଫିନେଟ୍ ଗୋଟେ ହବ୍ ହେବ। And I just love the interior also. ଫ୍ୟାମିଲିମାନଙ୍କ ପାଇଁକି ଗୋଟେ ବହୁତ ଭଲ ସ୍ପେସ୍ ଏଇଠି। ଏଇଟା ପଟିଆର ଯେହେତୁ କିଟ୍ ରୋଡ଼ରେ ଅଛି, ସୋ ଅନଡାଉଟେଡ଼ଲି ଏଠି କଲେଜ ଫ୍ରେଣ୍ଡସ୍ ମାନେ ତ ଆସିବେ ହିଁ ଆସିବେ, ବଟ୍ ଫ୍ୟାମିଲିମାନଙ୍କ ପାଇଁ ବି it's hub ଯେଉଁଠିକି ଆସିକି ଏନ୍ଜୟ କରିପାରିବେ ଆଣ୍ଡ ଭଲ ଭଲ ପିକ୍ଚର୍ସ ବି ନେଇପାରିବେ। So I am excited, I am looking forward to it.
ଭୁବନେଶ୍ୱରରେ ପ୍ରାୟ ଯେତିକି
ଏମିତି କମ୍ପ୍ଲିମେଣ୍ଟ ଶୁଣିଲେ ଭଲ ଲାଗେ ଯେ ଯଦି ମୁଁ ଗୋଟେ କେଉଁ ବ୍ରାଣ୍ଡ ସହିତ ଆସୋସିଏଟ୍ ହେଉଛି, then it's a win win situation and ଆମ ଦୁଇ ଜଣଙ୍କର ଗ୍ରୋଥ୍ ଏକାଠି ହୁଏ। So I'm happy that now I'm associated with another brand, that's Karim's restaurant. So hopefully the restaurant will grow and ସମସ୍ତଙ୍କ ଭଲ ପାଇବା ପାଇବ। ଯେମିତି ମୋତେ ଏତେ ବର୍ଷ ଧରିକି ଆପଣମାନେ ଭଲ ପାଇବା ଦେଇଛନ୍ତି, I'm sure କି ରେଷ୍ଟୁରାଣ୍ଟକୁ ଆଉ ପୁରା ଟିମ୍, ସେଫ୍ ସମସ୍ତଙ୍କୁ ଆପଣମାନେ ସେତିକି ଭଲ ପାଇବା ଦେବେ ଆଉ ନିଜର କରିବେ।
ପାଣ୍ଡାମିକ୍ ଟାଇମ୍ରେ ଗୋଟେ hotel restaurant.
First of all, pandemic time ଯେତେବେଳେ ବହୁତ ଗୁଡ଼ିଏ ବିଜନେସ୍ ହବ୍ ବନ୍ଦ ହେଇଯାଉଛି, ସେଇ ଟାଇମ୍ରେ ଯେତେବେଳେ କିଛି ଗୋଟେ ନୂଆ ଖୋଲୁଛି, ନୂଆ ଆଶା ନେଇକି ଆସୁଛି ଯେ there be job opportunities, there will be a place where we can talk to people, କାହିଁକିନା ସବୁ ଯେତେବେଳେ ବନ୍ଦ ହେଇଯାଉଛି, with all the guidelines and everything, ଯଦି ରେଷ୍ଟୁରାଣ୍ଟଟି ଆଗକୁ ବଢ଼େ, ତାହେଲେ କୋଭିଡ଼ରୁ ବି ଆମେମାନେ ସେଫ୍ ହେଇପାରିବା ଆଉ ତା ସହିତ ବହୁତ ଗୁଡ଼ିଏ ଜବ୍ ଅପରଚ୍ୟୁନିଟିଜ୍ ବି ଆଗକୁ ଆଣିବ definitely.
Thank you, madam.
Thank you.
ଆଉ ମୋ ବ୍ରଦର୍ସ ଆଉ ମୁଁ ପାର୍ଟନରସିପ୍ରେ ଆମେ କରିମ୍ସର ଫ୍ରାଞ୍ଚାଇଜିଟା ଓପନ୍ କରିଛୁ। ଆଉ ଏଇଟା ହେଉଛି ଅଥେଣ୍ଟିକ୍ ମୋଗଲାଇ ଡିଶ୍। ଆଉ ଏଠି ଆପଣଙ୍କର ଟେଷ୍ଟଟା ପୁରା ଡିଫରେଣ୍ଟ ରହିବ। ମୋଗଲାଇ ଡିଶ୍ ଓଡ଼ିଶାରେ ନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଏଠି ଲଞ୍ଚ ହେଇଛି। ତ ଆପଣମାନେ ନିହାତି ଭାବରେ ଆପଣଙ୍କୁ ଏ ଡିଶ୍ର ଡିଫରେଣ୍ଟ ଭେରାଇଟି ଆପଣ ଟ୍ରାଏ କରନ୍ତୁ ଆଉ ଏଇଟା ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ, ଆପଣ ବାରମ୍ବାର ଆସିବେ ଏଠିକି।
କରିମ୍ସରେ ନୂଆ କ'ଣ ଖାଇବା ପାଇବେ?
ନୂଆ ହେଉଛି ଆର ମେନଲି ହେଉଛି ଆର ବିରିୟାନୀ is very famous. ତାର ବିରିୟାନୀ ଡିସ୍ ଆଉ ଗୋଟେ କବାବର ଡିଫରେଣ୍ଟ ଭେରାଇଟିଜ୍ ଅଛି। ମୁଗଲାଇର ଯେତିକି ଡିସେସ୍ ସବୁ ଅଛି, ସ୍ପେଶାଲିଟି ଅଫ୍ କରିମ୍ସ ଆପଣ ପାଇବେ, ସବୁ ଡିସେସ୍ ଏଠି ପାଇବେ।
ଆଗରୁ କେଉଁଠି କରିମରେ ଥିଲା ନା ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଡେଲିର ଓରିଜିନାଲ, ଏଇଟା ଫାର୍ଷ୍ଟ ଟାଇମ୍ ଲଞ୍ଚ ହେଇଛି। ଡେଲିରେ ଓରିଜିନାଲ କରିମ୍ ଷ୍ଟାର୍ଟ ହେଇଥିଲା 1913ରୁ, ଆଉ ଏଇଠି ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ଲଞ୍ଚ ହେଇଛି। ଏଇଟା ଡେଲିର ବେଷ୍ଟ ଫ୍ରାଞ୍ଚାଇଜ୍।
ପ୍ରାଇସ୍ କ'ଣ କେମିତି ରହିଛି ପ୍ରାଇସ୍?
ପ୍ରାଇସ୍ ରେଞ୍ଜ is ଏଇଟା ଡିପେଣ୍ଡ ହୁଏ ଡିଫରେଣ୍ଟ ଷ୍ଟେଟ୍ ଅନୁଯାୟୀ ତାର ପ୍ରାଇସ୍ ରେଞ୍ଜ ଡିସାଇଡ଼୍ ହୁଏ। ତ ଏଇଟା ଡେଲି ଓଡ଼ିଶା ଷ୍ଟେଟ୍ ଅନୁସାରେ ଯେଉଁ ପ୍ରାଇସ୍ ରେଞ୍ଜ ଚାଲୁଛି ବର୍ତ୍ତମାନ ଡିଫରେଣ୍ଟ ଏରିଆଜରେ, ସେଇଟାକୁ ଷ୍ଟଡି କରାହେଇକି ଏଇଟା ପ୍ରାଇସ୍ ରେଞ୍ଜ ଡିସାଇଡ଼୍ ହେଇଛି।
ମାର୍କେଟ ତ ଗୁଡ଼ାଏ ରେଷ୍ଟୁରାଣ୍ଟ ଅଛି, ଆପଣ ରେଷ୍ଟୁରାଣ୍ଟ କାହିଁକି?
ଆପଣ ରେଷ୍ଟୁରାଣ୍ଟ ଏଇଟାର ଆପଣଙ୍କର ରେସିପି ନିଜେ ଟ୍ରାଏ କଲେ ଆପଣ ଜାଣିପାରିବେ। ତାର ଓରିଜିନାଲ ରେସିପି ରହୁଛି, ତାର ଡିଫରେଣ୍ଟ ମସଲା, ତାର ଯେଉଁ ରେସିପି ଆଉ ଯେଉଁ କୁକ୍ ମାନେ ଆସୁଛନ୍ତି, ସେମାନେ ସ୍ପେସିଫିକାଲି ଫ୍ରମ୍ କରିମ୍ସରୁ ହାଇଲି ଟ୍ରେଣ୍ଡ କୁକ୍ ମାନେ ଆସିଛନ୍ତି ଆଉ ସେମାନେ ହିଁ ବିରିୟାନୀ ପ୍ରିପେୟାର କରିବେ। ତ ସେମାନଙ୍କର ଯେଉଁ ସେମାନେ ହାଇଲି ଟ୍ରେଣ୍ଡ ଆଉ ସେମାନଙ୍କର ରେସିପିଟା ଆପଣ ନିହାତି ଭାବରେ ଏଇଠି ଆସି ଟ୍ରାଏ କଲେ ଜାଣିପାରିବେ, ତ ଡିଫରେନ୍ସଟା ଆପଣ ଜାଣିପାରିବେ। ଆପଣ ଡିଫରେଣ୍ଟ ଜାଗାରେ ଭେରାଇଟି ଡିଫରେଣ୍ଟ ବିରିୟାନୀ ଖାଉଥିବେ, ତ ଏଇଠି ଆସିଲେ ଆପଣ ନିଜେ ଜାଣିପାରିବେ ଟେଷ୍ଟ କଲା ପରେ କି ଆପଣଙ୍କର ଆକ୍ଚୁଆଲି ଟେଷ୍ଟଟା କେମିତି, ସେ ଅନୁସାରେ ଆପଣ ଜାଣିପାରିବେ ଏଇଟା।
ରେଷ୍ଟୁରାଣ୍ଟକୁ ନେଇକି ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଏଇଟା ଫାର୍ଷ୍ଟ ଟାଇମ୍ ଓପନ୍ ହେଉଛି ଏଇଠି ଓଡ଼ିଶାରେ। ତ ମୋତେ ଲାଗୁଛି କି ଓଡ଼ିଶାବାସୀଙ୍କୁ ନିହାତି ଭାବରେ ଭଲ ଲାଗିବ। ଏଇଟା ଡିଫରେଣ୍ଟ ଟାଇପ୍ ଅଫ୍ ହୋଟେଲ, କାରଣ ଆମେ ତ ଓଡ଼ିଶା ଖାନା ଖାଇଛେ, Odisha hotel different type of different ମାନେ ଡିସେସ୍ ଅଛି, ଚାଇନିଜ୍ ଅଛି, ଇଣ୍ଡିଆନ୍ସ ଅଛି, ଅଲଗା। ଏଇଟା ଗୋଟେ ଡିଫରେଣ୍ଟ ଯେହେତୁ କୁଜିନ୍ ଅଛି, ମୁଗଲାଇ କୁଜିନ୍, ଡେଫିନେଟଲି ଓଡ଼ିଶାବାସୀଙ୍କୁ ଭଲ ଲାଗିବ ଏଇ କୁଜିନ୍ଟା।
ଆପଣଙ୍କ ରେଷ୍ଟୁରାଣ୍ଟ ଓପନ୍ ହେଲା, ତା ପାଇଁ କିଛି ରିହାତି ରହୁଛି କି ଇନାଗୁରାଲ ଅଫର୍?
ଟିଲ୍ 31 ଜାନୁଆରୀ ଯାଏଁ ଅଛି, କିଛି ଡିସକାଉଣ୍ଟ କୁପନ୍ ଅଛି, ଡିସାଇଡ଼େଡ଼ ହେଇଛି। ଆଉ ଯେଉଁମାନେ ଟିଲ୍ 31 ଯାଏଁ ଡାଇନିଂ କରିବା ପାଇଁ ଆସିବେ, ସେମାନଙ୍କ ପାଇଁ କିଛି ଡିସକାଉଣ୍ଟ କୁପନ୍ ଦିଆଯିବ।
କରୋନା ପାଇଁ କ'ଣ କେମିତି?
କରୋନା ପାଇଁ ଆମର ଯାହା ସରକାର ଯେମିତି ଲାଗୁ କରିଛନ୍ତି ସବୁ ରୁଲ୍ସ, ସେଇ ଅନୁସାରେ 50% ଡାଇନିଂ ରହିବେ, କାରଣ as per the rule government ଯାହା ଡିକ୍ଲେୟାର କରିଛନ୍ତି, ସେ ଅନୁସାରେ ଆମେ 50% ଡାଇନିଂ ରଖିବୁ।
ଏଇଟା କ'ଣ ଖାଲି ଅଫଲାଇନ୍ ନା ଅନଲାଇନ୍ରେ ବି ଅର୍ଡ଼ର?
ଅନଲାଇନ୍ ଅର୍ଡ଼ର ରହିଛି, ଆପଣ ଅନଲାଇନ୍ରେ ଅର୍ଡ଼ର ଆରାମସେ କରିପାରିବେ ଅନଲାଇନ୍।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।